ନମସ୍କାର ଦର୍ଶକ ବନ୍ଧୁ, ଭେଜ୍ ଫୁଡ଼୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ତିଆରି ପୋଟଳର ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ରେସିପି ବନେଇବା। ରେସିପିଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ପ୍ରଥମେ ଆମେ କିଛି ପୋଟଳ ନେବା। ଏଇଠି ମୁଁ 10ରୁ 12ଟି ପୋଟଳ ନେଇଛି। ପ୍ରଥମେ ପୋଟଳର ଦୁଇ ପଟ ମୁଣ୍ଡିକୁ ଆମେ କାଟି ନେବା। ତାପରେ ତା'ର ସ୍କିନ୍ଟାକୁ ଗୋଟେ ଛୁରୀ ସାହାଯ୍ୟରେ ଏଇଭଳି ଭାବରେ ଆମେ ବାହାର କରିଦେବା। ଏଇଭଳି ଭାବରେ ବାକି ସବୁ ପୋଟଳର ସ୍କିନ୍କୁ ଆମେ ବାହାର କରିଦେବା। ଏହାପରେ ଆମେ ପୋଟଳର ମଝିରୁ ଫାଳ କରି କାଟି ନେବା। ସବୁ ପୋଟଳକୁ କାଟି ସାରିଲା ପରେ ପାଣିରେ ଭଲ ଭାବରେ ଧୋଇକି ପୋଟଳଟାକୁ ଆମେ ପାଣିରୁ ଛାଣିକି ରଖିନେବା। ଏବେ ଆମେ ମସଲା ରେଡ଼ି କରିନେବା। ସେଥିପାଇଁ ଆମେ ଗୋଟେ ମିକ୍ସଚର୍ ଜାର୍ ନେବା। ଦୁଇଟି ଟମାଟୋକୁ ଭଲ ଭାବରେ ଧୋଇକି ରଫଲି କାଟିକି ମିକ୍ସଚର୍ ଜାର୍ରେ ଆଡ଼୍ କରିଦେବା। 2 ଇଞ୍ଚର ଅଦାର ଚୋପା ଛଡ଼େଇକି ରଫଲି କାଟିକି ଏଥିରେ ଆଡ଼୍ କରିଦେବା। 1/4 ଚାମଚ ଗୋଟା ଜିରା ଏଥିରେ ଆଡ଼୍ କରିବା। 1 ଚାମଚ ଧନିଆ ପାଉଡ଼ର ଏଥିରେ ଆଡ଼୍ କରିବା। 2 ଇଞ୍ଚର ଡାଲଚିନି ଏଥିରେ ପକାଇ ନେବା। 3ରୁ 4ଟି ଗୋଟା ଗୋଲମରିଚ, 2ଟି ଗୁଜୁରାତି ଏଥିରେ ଆଡ଼୍ କରିଦେବା। 3ରୁ 4 ଚାମଚ ଫ୍ରେଶ୍ ଦହି ଏଥିରେ ଆଡ଼୍ କରିଦେବା। 1/4 ଚାମଚ ହଳଦୀ ପାଉଡ଼ର ଏଥିରେ ଆଡ଼୍ କରିବା। 1 ଚାମଚ ସୋରିଷ ତେଲ ଏଥିରେ ଆଡ଼୍ କରିବା। ମସଲାରେ ଆମେ ଦହି ଆଡ଼୍ କରିଛନ୍ତି, ଏଠି ପାଣି ଦେବା କିଛି ଦରକାର ନାହିଁ। ଯଦି ଆପଣଙ୍କୁ ମସଲାଟା ଟିକେ ଡ୍ରାଏ ଲାଗେ, ତାହେଲେ 2ରୁ 3 ଚାମଚ ପାଣି ଆଡ଼୍ କରିକି ମସଲାକୁ ପୁରା ଚିକଣ କରିକି ବାଟିଦେବେ। ମସଲା ଏବେ ଆମର ରେଡ଼ି। ଏବେ ଏହାକୁ ଗୋଟିଏ ସାଇଡ଼୍ରେ ରଖିଦେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ 1 ଚାମଚ କୁକିଂ ତେଲ ବା ରିଫାଇଣ୍ଡ ସୋରିଷ ତେଲ, ଆପଣ ଯେଉଁ ତେଲ ବି ଦେଇପାରିବେ। ତେଲ ଗରମ ହେଲା ପରେ ପୋଟଳକୁ ସେଥିରେ ଆମେ ଆଡ଼୍ କରିଦେବା। 1/4 ଚାମଚ ହଳଦୀ ପାଉଡ଼ର ଆଉ 1/4 ଚାମଚ ଲୁଣ ଆଡ଼୍ କରିକି ପୋଟଳକୁ ଆମେ ମିକ୍ସ କରିନେବା। ତେଲ, ଲୁଣ ଆଉ ହଳଦୀ ପାଉଡ଼ର ସହିତ ପୋଟଳକୁ ଭଲ ଭାବରେ ମିକ୍ସ କଲା ପରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କିଦେଲେ ମିଡ଼ିୟମ୍ ଲୋ ଫ୍ଲେମ୍ରେ, ଆଉ ମଝିରେ ମଝିରେ ଏହାକୁ ଆମେ ମିକ୍ସ କରି ନେଉଥିବା। ପୋଟଳଟାକୁ ଭଲ ଭାବରେ ଚାପିକି ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପୋଟଳଟାକୁ ଖଡ଼ିକା ସାହାଯ୍ୟରେ ଚାପି ଚାପିକି ଭାଜିବା, ସେଥିରେ ଥିବା ପାଣି ଅଂଶ ବାହାରିଯିବ। ପୋଟଳଟା ଭଲ ଭାବରେ ଫ୍ରାଏ ହେଇଗଲେ, ଏହାର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ପୋଟଳକୁ ଏବେ ବାହାର କରିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା। 1/4 ଚାମଚ ପଞ୍ଚ ଫୁଟଣ ଏଥିରେ ଆଡ଼୍ କରିବା। 2ଟି ତେଜପତ୍ର ଏଥିରେ ପକାଇବା। 2 ଖଣ୍ଡ ଡାଲଚିନି ଏଥିରେ ପକାଇବା। 2ଟି ଗୁଜୁରାତି, 3ରୁ 4ଟି ଗୋଲମରିଚ ଆଉ 3ରୁ 4ଟି ଲବଙ୍ଗ ଏଥିରେ ଆଡ଼୍ କରିଦେବା। ଏହା ସହିତ 1/4 ଚାମଚ ହେଙ୍ଗୁ ଆଡ଼୍ କରିକି ଏହାକୁ ମିକ୍ସ କରିନେବା। ତେଲଟା ଗରମ ଥିବ, ସେଥିରେ ଆମେ କାଶ୍ମୀରୀ ଲଙ୍କା ପାଉଡ଼ର ହାଫ୍ ଚାମଚ ଆଡ଼୍ କରିବା ଆଉ ସାଙ୍ଗେ ସାଙ୍ଗେ ଆମେ ବାଟି ରଖିଥିବା ମସଲା ପ୍ୟୁରିକୁ ଏଥିରେ ମିକ୍ସ କରିଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିଲା ପରେ ଏବେ ଏଥିରେ ଆମେ ଲୁଣ ଆଡ଼୍ କରିବା। ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ବା ହାଫ୍ ଚାମଚ ଲୁଣ ଆଡ଼୍ କରିବା। ମନେ ରଖିଥିବେ, ଅଲରେଡ଼ି ଆମେ ପୋଟଳ ଭାଜିଲା ବେଳେ ଲୁଣ ପକାଇଥିଲେ, ତ ଏଇଠି କେତେ ଲୁଣ ଆପଣଙ୍କୁ ଦରକାର ସେଇ ଅନୁସାରେ ଆପଣ ଏଥିରେ ଲୁଣ ପକାଇବେ। ଲୁଣଟାକୁ ମସଲା ସହିତ ମିକ୍ସ କଲା ପରେ ଏବେ ଏହାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କିଦେବା। 3 ମିନିଟ୍ ପରେ ମସଲାର କଭର୍ ଖୋଲି ନେବା। 3 ମିନିଟ୍ ପରେ ଏହାର କଭର୍ ଖୋଲି ନେବା ଆଉ ଏହାକୁ ମିକ୍ସ କରି ନେବା। ଆପଣ ଦେଖିପାରୁଥିବେ, ମସଲା ଏଠି ପରଫେକ୍ଟଲି ହେଇନି। ଆଉ 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଲୋ ଫ୍ଲେମ୍ରେ ଢାଙ୍କିଦେବା। ଏହାପରେ କଭର୍ ଖୋଲି ନେବା। ତେଲ ଆଉ ମସଲା ପୁରା ଅଲଗା ଅଲଗା ହେଇଗଲାଣି, ମାନେ ମସଲା ଏଇଠି ଆମର ପରଫେକ୍ଟଲି ସିଝିଗଲାଣି। ଏବେ ଏଥିରେ ଆମେ ଫ୍ରାଏ କରି ରଖିଥିବା ପୋଟଳକୁ ଆଡ଼୍ କରିଦେବା ଆଉ ଏହାକୁ ମିକ୍ସ କରିନେବା। ଯଦି ଆପଣଙ୍କୁ ଟିକେ ଝୋଳ ଦରକାର, ଏଥିରେ ପାଣି ଆଡ଼୍ କରିବେ। ମୋତେ ଟିକେ ଝୋଳ ଦରକାର, ସେଥିପାଇଁ ମୁଁ ଏଇଠି ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଦେଉଛି। ଯଦି ଆପଣଙ୍କୁ ଏଥିରେ ଝୋଳ ଦରକାର ନାହିଁ, ଟିକେ ଡ୍ରାଏ ଦରକାର ପୋଟଳଟା, ଆପଣ ଏଥିରେ ପାଣି ଦେବେ ନାହିଁ। ତ ପାଣି ଦେଲା ପରେ ଏହାକୁ ମିକ୍ସ କରିନେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଏହାକୁ ଢାଙ୍କିଦେବା। 2 ମିନିଟ୍ ପରେ ଏହାର କଭର୍ ଖୋଲି ନେବା ଆଉ ଏଥିରେ ଆମେ ଆଧା ଚାମଚ ଗରମ ମସଲା ଆଡ଼୍ କରିଦେବା। ଏହା ସହିତ ଏଥିରେ ଆମେ ଅଧା ଚାମଚ କସ୍ତୁରୀ ମେଥି ପତ୍ର ନେବା ଆଉ ହାତ ସାହାଯ୍ୟରେ ଏଇଭଳି ଭାବରେ ଘଷି ନେବା ଆଉ ଏଥିରେ ପକାଇ ନେବା। ଏହାପରେ ତରକାରୀକୁ ଆମେ ସାଙ୍ଗେ ସାଙ୍ଗେ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କିଦେବା, ଯାହାଦ୍ୱାରା କି ଆମେ ଆଡ଼୍ କରିଥିବା କସ୍ତୁରୀ ମେଥି ପତ୍ର, ଗରମ ମସଲାର ଫ୍ଲେଭରଟା ତରକାରୀରେ ଆଡ଼୍ ହେଇଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତରକାରୀଟାକୁ ଆମେ ଓହ୍ଲେଇ ନେବା। ଆପଣ ଦେଖୁଥିବେ, ଏହାର ଲୁକ୍ସ କେତେ ବଢ଼ିଆ ଦେଖାଯାଉଛି। ଆଉ ଆପଣ ବି ଥରେ ଟ୍ରାଏ କରନ୍ତୁ ବିନା ପିଆଜ ରସୁଣରେ ପୋଟଳକୁ ଏଇଭଳି ଭାବରେ ବନେଇବା ପାଇଁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ମୋର ଏ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ।